ଆଜି ଅତ୍ୟନ୍ତ ସୁଖର ଖବର ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାରେ, ଜୟପୁର ସହରରେ ବହୁ ପ୍ରତୀକ୍ଷିତ ବିମାନ ବନ୍ଦର ଆଜି ତାର ଲୋକାର୍ପଣ ହେଇଛି। ଆଜି ପ୍ରଥମ ଉଡ଼ାଜାହାଜ ଭୁବନେଶ୍ୱର ରାଜଧାନୀରୁ ଜୟପୁରକୁ ଆରମ୍ଭ ହେଇଛି। ଜୟପୁରର ସାଧାରଣ ଜନତା, ଏଠିକାର ଯୁବକ, ଏଠିକାର ବୁଦ୍ଧିଜୀବୀ, ଏଠିକାର ସିଟିଜେନ୍ସ, ଏଠିକାର ସାମ୍ବାଦିକ, ସମସ୍ତଙ୍କର ଶ୍ରେୟରେ, ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏହା ସମ୍ଭବ ହେଲା। କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନା, ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାମ, ରାଜ୍ୟ ସରକାରଙ୍କର ସହଯୋଗ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନର ସହଯୋଗ, ସମସ୍ତଙ୍କ ଉଦ୍ୟମରେ ଆଜି ଏହା ସମ୍ଭବ ହେଲା। ଏ ଶ୍ରେୟ ଜୟପୁରବାସୀଙ୍କର, ଏ ଶ୍ରେୟ କୋରାପୁଟ ଜିଲ୍ଲାର, ଏ ଶ୍ରେୟ ଅବିଭକ୍ତ କୋରାପୁଟ ଜିଲ୍ଲାର।
ସାର୍, 9 ସିଟର ଅଛି ବର୍ତ୍ତମାନ, ଏକ୍ସପାନ୍ସନ ପାଇଁ କ'ଣ କହିବେ କି ସାର୍?
ଜମି ଅଧିଗ୍ରହଣ 130 ଏକର ହେଇଛି। ଏ ଏକରେଜ ବଢ଼ିଲେ ଏଇଟା ହେଉଛି 2C, ଏଇଟା ହେଉଛି 2C airport. ଯୋଉଦିନ ଏଇଟା 3B airport ହବ, ସେଇଦିନ ବଡ଼ ଉଡ଼ାଜାହାଜ ଆସିପାରିବ। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଏହାର ଦେଖନ୍ତୁ, ଗୋଟିଏ ଦିନ ଭିତରେ 15 ଦିନର ପ୍ଲେନ୍ ଟିକେଟ ବୁକ୍ ହେଇସାରିଲା। ଏଥିରୁ ଅନୁମାନ କରାଯାଉଛି ଯେ ସାଧାରଣ ଲୋକ ଏ ଅଞ୍ଚଳର ଭୁବନେଶ୍ୱର ସହରକୁ, ପଡ଼ୋଶୀ ଆନ୍ଧ୍ରକୁ, ଦେଶର ଅନ୍ୟ ସମସ୍ତ କୋଣ ଅନୁକୋଣକୁ ଉଡ଼ାଜାହାଜରେ ଯିବା ପାଇଁ ବହୁ ଲମ୍ବା ସମୟର ଅପେକ୍ଷା କରିଛନ୍ତି। ତୁରନ୍ତ ଅଧିକ ଜମି ଅଧିଗ୍ରହଣ ହେଲେ ବଡ଼ ଉଡ଼ାଜାହାଜ ଉଡ଼ିବ ଏବଂ ଅଧିକ ଲୋକ ଯାତାୟାତ କରିପାରିବେ।
ଏଇ ଐତିହାସିକ ଘଟଣା ବର୍ତ୍ତମାନ
ବହୁତ ଖୁସି ଏଇଥିପାଇଁ ଯେ ଜୟପୁରବାସୀଙ୍କର ଲମ୍ବା ସମୟର ଲଢ଼େଇ, କୋରାପୁଟ ଜିଲ୍ଲାର ସାଧାରଣ ଲୋକଙ୍କର ଲମ୍ବା ସମୟର ଲଢ଼େଇ, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର, ସାଧାରଣ ଲୋକଙ୍କର ଲମ୍ବା ସମୟର ଲଢ଼େଇର ପ୍ରଥମ ଜାହାଜର ପ୍ରଥମ ଯାତ୍ରୀ ମୁଁ ହେଇପାରିଲି। ଏଥିପାଇଁ
ନରେନ୍ଦ୍ର ମୋଦି।
ସାଧାରଣ ଲୋକଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।